କହିଲେ ତ ଖୁସିର ସୀମା ନାହିଁ। କାହିଁକି ସୀମା ନାହିଁ? ମାନେ ଆମ 24 ବର୍ଷ ଶାସନ ଭିତରେ ଆମର ଯେତେ ଥିଲା ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସବୁ ଏ ସରକାର, ବିଜେଡ଼ି ସରକାର ବନ୍ଦ କରିଦେଇଥିଲା। କିନ୍ତୁ ଆମ ମୁନାବାବୁ ଆସିଲା ଦିନୁ ବର୍ତ୍ତମାନ ଆମର ଗୋଟେ ଚିନି କଳ ବର୍ତ୍ତମାନ ପ୍ରୋସେସିଂ ହେଇଛି, ଏବେ ଆରମ୍ଭ ହେଇଯିବ। ଏବଂ ଯେଉଁଟା ବହୁତ ଦିନ ଆଶା, ଯେଉଁଟା ଆମେ ଚିନ୍ତା ବି କରିନଥିଲୁ, ଯୋଡ଼େ ଏନ୍ଏସି ବଡ଼ ନରସିଂହପୁର କରିଦେଲେ, ଯାହାକି କଳ୍ପନାର ବାହାରେ, ଆମେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲୁ। ତେଣୁ ଆମେମାନଙ୍କ ବଡ଼ମ୍ବା ନରସିଂହପୁର ଭାଇମାନେ ତାଙ୍କ ଉପରେ ଅଶେଷ ଅଶେଷ ଖୁସି ଅଛୁ। ଆଉ ଯେତେ ପ୍ରକାର ଉନ୍ନତି ବର୍ତ୍ତମାନ ଚାଲିଛି, ସେଥିରେ ଏକତରଫା ସେ ଯାହା କରୁଥିଲେ କହୁଥିଲେ, ଇଏ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ବିଧାୟକ, ଏ ସରକାର ବି ଲୋକଙ୍କ ସରକାର। ଏବଂ ଯାହା ଆମେ ଦେଖୁଛୁ ଏଇ ଭିତରେ ବହୁତ କିଛି ବଡ଼ ବଡ଼ କାମ ପ୍ରୋଜେକ୍ଟ, ବର୍ତ୍ତମାନ ଆମର ଗୋଟେ ଡ୍ୟାମ୍ ଆଉ ଗୋଟେ ହେଉଛି, ବାଘ ପ୍ରକଳ୍ପ ଘୁଞ୍ଚେଇ ଦେଲେ, ବହୁତ ଉନ୍ନତିମୂଳକ କାମ ଆମ ବିଧାୟକଙ୍କ ଦ୍ୱାରା ହେଇପାରୁଛି ବା ଆମେ ଆଶା କରୁଛୁ ଆହୁରି ବହୁତ କିଛି ବି ହେବ ଏଇ ଭିତରେ। ତେଣୁ ଆମେ ବିଶେଷ ଖୁସି ଅଛୁ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଶ୍ରେୟ ଦେବୁ, ଆମ ବିଧାୟକକୁ ଶ୍ରେୟ ଦେବୁ।
ଏ ଯେଉଁ NAC ହେଇଛି, ଆମେ ବହୁତ ଖୁସି। ଚିନି କଳ ହେଉଛି, ଆମେ ଚାଷୀ ଭାଇମାନେ ସମସ୍ତେ ବହୁତ ଖୁସି। ମହିଳାମାନଙ୍କ ବି ସୁଭଦ୍ରା ଯୋଜନା ଅଛି, ମହିଳାମାନେ ସମସ୍ତେ ଖୁସି। ହଁ, କରିବାକୁ ଚାହୁଁଛନ୍ତି ଯେ ହେଇନି, ହେବ, ସାର୍ ଯାହା କହିବେ। ଆଉ ବିଜେଡ଼ି ସରକାର ଥିଲା ଯେ ଆମେ ସେମିତି କିଛି ପାଉନଥିଲୁ। ଏ ବିଜେପି ସରକାର ହେଲା ଦିନୁ ଆମେ ବହୁତ ଖୁସି, ମହିଳାମାନେ ବହୁତ ଖୁସି ଅଛନ୍ତି।
ଆଗ ସରକାର ଯିଏ ଥିଲେ ସେ ମିଛରେ ଗୋଟେ ପ୍ରହସନ ଚଲେଇଥିଲେ, ମିଛ ବାଣ କରିଥିଲେ ନିର୍ବାଚନ ପୂର୍ବରୁ। ଏବେ ଯେଉଁ NAC ହେଲା, ଏଇଟା ସତରେ ହେଲା। ଏଇ NAC ହେଇଥିବାରୁ ଆମର ମାନ୍ୟବର ବିଧାୟକ ମୁନା ଭାଇକି ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଜି ନରସିଂହପୁର ବଡ଼ମ୍ବା ନିର୍ବାଚନରେ ଦୁଇ ଦୁଇଟି NAC ହେଇଥିବାରୁ ଆମେ ନରସିଂହପୁର ବଡ଼ମ୍ବାବାସୀ ବହୁତ ଖୁସି ଏବଂ ଅଞ୍ଚଳବାସୀ ଧନ୍ୟ କରିଛନ୍ତି ମାନ୍ୟବର ବିଧାୟକ ମହୋଦୟଙ୍କୁ। ଆମ ବିଧାୟକ 14 ମାସ ଆସିଲା ପରେ ଆମର ଯେଉଁ ଜିନିଷ ହେବାର ନଥିଲା ତାହା ହେବାକୁ ଯାଉଛି। ପ୍ରତି ଛକରେ ଲାଇଟ୍ର ବ୍ୟବସ୍ଥା ହେଇଛି ଏବଂ ପ୍ରତି ଘରେ ଘରେ ପାଣି ଯେଉଁ ସୁବିଧା ଥିଲା ତାହା ଆହୁରି ତ୍ୱରାନ୍ୱିତ କରାଯାଇଛି ଏବଂ ଗାଁକୁ ବିଲକୁ ପାଣି ମାଡ଼ିବା ତା'ର ସୁବିଧା ମଧ୍ୟ କରିଛନ୍ତି ଏବଂ ପ୍ରତି ସ୍କୁଲରେ ଶିକ୍ଷକ କେମିତି ନିୟମିତ ରହିବେ ଏବଂ ପିଲା କେମିତି ହେବେ ତା'ର ଗୋଟେ ନେଇଛନ୍ତି। ଏବେ ଆହୁରି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ସାଂସଦ ରତ୍ନ ଖେଳ ପ୍ରତିଯୋଗିତା ଗୋଟେ ଆମର ଏବେ ରେଜିଷ୍ଟ୍ରେସନ୍ ଚାଲିଛି, ତାହା ମଧ୍ୟ ତ୍ୱରାନ୍ୱିତ ହେଉଛି, 21 ତାରିଖ ସୁଦ୍ଧା ସରିବ। ବହୁତ ଗୁଡ଼ାଏ ଆମର ଚିନିକଳ ଯେଉଁଟା ବନ୍ଦ ଥିଲା ତା'ର ଚାଲୁ ହେବା ପାଇଁ ତା'ର DPR ଚାଲିଛି। ଆଉ ଆମର ଗୋଟେ ବଡ଼ ଜିନିଷ ଅଛି ବଡ଼ମୂଳ ବ୍ରିଜ୍, ସେଇଟା ବି ଆମର ତା'ର ପ୍ରକ୍ରିୟା ପୁରା ଶେଷ ହୋଇଛି। ଦେଢ଼ ବର୍ଷ ଭିତରେ ଯାହା ଆମେ ଚାହିଁନଥିଲୁ, 29 ବର୍ଷର ବିଧାୟକ ଯାହା ଆମକୁ ଦେଇନଥିଲେ, 14 ମାସରେ ବିଧାୟକ ଏତେ ଆମକୁ ଦେଇଥିବାରୁ ଆମେ ବଡ଼ମ୍ବା ନରସିଂହବାସୀ ପୁରା ଖୁସି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ବହୁତ ପ୍ରକଳ୍ପ ହାତକୁ ନେବେ ବୋଲି ଆମେ ଆଶା ରଖିଛୁ।
ଆଉ ମାନେ ଆଖିରେ ଆଖିରେ ଲୁହରେ ଆମର ରହିଥିଲୁ। ଯାହା ବଡ଼ମ୍ବାବାସୀ ନିଜିଗଡ଼, ଇଏ ଗଡ଼ଜାତ ଏରିଆ, ଗଡ଼ଜାତ ଏରିଆ ଭିତରେ ଆମେ ବଜାର ଘାଟ ଯାହା ବି ଥିଲା ସବୁ ଆମେ ଚାହୁଁଥିଲୁ ଯେ NAC ହଉ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପ୍ରତିଶ୍ରୁତି ମାନେ ଏମିତି ଚାଲିଥିଲା। ଯାହା ହଉ, ଆମର ପ୍ରିୟ ବିଧାୟକ ବିଜୟ କୁମାର ଦଳବେହେରା ଆଉ ଆମର ମୁଖ୍ୟମନ୍ତ୍ରୀ, ଯାହା ହଉ ତାଙ୍କ ହାତ କମଳରେ ଆମର NAC declaration ହେଇଛି। NACରେ ଆମେ ପରିଚାଳିତ ହେବୁ, ଆମେ ପରିଷ୍କାର ଜିନିଷ ପାଇବୁ, ଲାଇଟ୍ ପାଇବୁ ଏବଂ ଲାଇଟ୍କରଣ ହେଲାଣି। ପାଣିର ସମସ୍ୟା ଯେଉଁଟା ଥିଲା ତାକୁ ଆସ୍ତେ ଆସ୍ତେ ଦୂରୀକରଣ ହେଉଛି, ରାସ୍ତାଘାଟ ବି ଦୂରୀକରଣ ହେଉଛି, ଚାଷୀମାନଙ୍କର ପାଣିର ବି ସମସ୍ୟା ବି ଦୂରୀକରଣ ହେଉଛି। ମୁଁ ଭାରି ଖୁସି। ଚିନି, ହଁ, ଚିନିକଳ ହେଉଛି ଆମର ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଭାତ ହାଣ୍ଡି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେ ଅଚଳ ହେଇଥିଲା, ପାଖାପାଖି 20-25 ବର୍ଷ ହେଲା ଅଚଳ ହେଇକି ରହିଥିଲା। ବହୁତ ବହୁତ ମାନେ ଚାଷୀ କୂଳ ଉନ୍ନତି, ବହୁତ ଉନ୍ନତି କରିଯିବେ।
ଆମେ ତ ଚାହୁଁଛୁ ନାରୀ ପାଇଁ କିଛି କଲେ କାମ ନାରୀମାନେ ଔଷଧ ପାଇବେ, କିନ୍ତୁ ସମସ୍ତେ ଖୁସି ହେବେ। ନିଜ କର୍ମ ନିଜ ଘରେ ବସିକି ଯଦି ନାରୀଙ୍କ ପାଇଁ କିଛି ସୁବିଧା ଦେଇପାରିବେ, ବିଧାୟକଙ୍କୁ ମୋର ଏତିକି ଅନୁରୋଧ। କିନ୍ତୁ ଯେତକ ଆମ ପଞ୍ଚାୟତ ବ୍ଲକରେ 17ଟା ୱାର୍ଡ଼ ଅଛି, 36ଟା 38ଟା ପଞ୍ଚାୟତ ଅଛି, ସେ ମାଆମାନଙ୍କ ପାଇଁ କିଛି କରିବା ପାଇଁ ଆମେ ଚାହୁଁଛୁ। ବିଜୟ ଦଳ ଭାଇଙ୍କୁ ଅନୁରୋଧ କରୁଛୁ। ବହୁତ ଖୁସି ହେଇଛୁ, NAC change ହେଇଯାଇଛି, କିନ୍ତୁ ଆମେ ବହୁତ ଖୁସି।
ପୂର୍ବ ସରକାର ଗୋଟେ ଲୋକଙ୍କୁ 29 24 ବର୍ଷ ରହିକି ଓଡ଼ିଶାକୁ ବିକଳାଙ୍ଗ କରିଛି। ଏ ନୂତନ ସରକାର ଆସିଲା ଦିନଠାରୁ ଲୋକଙ୍କର ସରକାର, ଇଏ ଲୋକଙ୍କ ଦୁଃଖ ସୁଖରେ ଏ ସରକାର ସଦାବେଳେ ରହିଛି। ବିଜେପି ସରକାର ସଦା ଲୋକଙ୍କ ପାଖରେ ରୁହେ। ଆମ ଅଞ୍ଚଳରେ ବିଧାୟକ ବିଜୟ କୁମାର ଦଳବେହେରା ସ୍ୱାଧୀନ ବିଧାୟକ ହେଲେ ମଧ୍ୟ ବିଜେପିକୁ ସମର୍ଥନ ଦେଇଛନ୍ତି। ଆମ ଅଞ୍ଚଳର ବହୁତ ଦକ୍ଷ ସଂଗଠକ, ଯୁବ ସଂଗଠକ, ସେ ଜଣେ କ୍ରାନ୍ତିକାରୀ ଯୁବ ନେତା। ସେ ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ଲୋକଙ୍କ ପାଇଁ ଜେଲ୍ ମଧ୍ୟ ଯାଆନ୍ତି। ଆମ ଅଞ୍ଚଳରେ ସବୁଠୁ ଦୁଃଖ ଭାତହାଣ୍ଡି ଯେଉଁଟା କହନ୍ତି ସୁଗାର ମିଲ୍, ବିଜେଡ଼ି ସମୟରେ ଭାଙ୍ଗି ଦିଆଯାଇଛି। ବହୁତ କମ୍ ପଇସାରେ ଶାଗ ମାଛ ଦରେ ବିକ୍ରି କରିଦିଆଯାଇଛି। ଲୋକଙ୍କ ଦାବି, ବିଜୟ କୁମାର ଦଳବେହେରାଙ୍କ ଆମର ସେ ସ୍ୱର, ସେ ବିଧାନସଭାରେ କଥା ଉଠାଇଛନ୍ତି, ସରକାର ପାଇଁ କଥା ଉଠାଇଛନ୍ତି, ସୁଗାର ମିଲ୍ ନିଶ୍ଚିନ୍ତ ହେବ। ଆମର ବଡ଼ମ୍ବା ନରସିଂହପୁର NAC ହେଇଥିବାରୁ ବଡ଼ମ୍ବା ନରସିଂହପୁରବାସୀ ବହୁତ ଖୁସି। ଏ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ ବଡ଼ମ୍ବା ନରସିଂହପୁର ତରଫରୁ। ତେଣୁ ବିଧାୟକଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। 1.5 ବର୍ଷ ସରକାର ହେଇଥିଲେ ମଧ୍ୟ ବିଜୟ ଦଳବେହେରା ଆମ ଅଞ୍ଚଳ ବହୁତ କାମ କରିଛନ୍ତି। ସିଏ ପ୍ରତି ଘରେ ଘରେ ବର୍ତ୍ତମାନ ପୁଅ ଭଳିକା ସମସ୍ତଙ୍କ ପାଖରେ ଅଛନ୍ତି। ସିଏ ଆଉ ବିଧାୟକ ହେଇକି ନାହାନ୍ତି କି ନେତା ହେଇକି ନାହାନ୍ତି, ଘର ଘରର ପୁଅ ହେଇଯାଇଛନ୍ତି।
ପୂର୍ବ ସରକାର ଇଲେକ୍ସନ୍ ପାଇଁ ଜିତିବା ଲାଗି ସେ ଘୋଷଣା କରିଥିଲେ, କୌଣସି କାର୍ଯ୍ୟରେ ନୁହେଁ। କିନ୍ତୁ ଏ ନୂଆ ସରକାର, ନୂଆ MLA ଆସି ଗୋଟେ ବର୍ଷ ଭିତରେ ଆମକୁ NAC declare କରିକି ଆମ ବଡ଼ ନରସିଂହପୁର ପୁରା ଉତ୍ସାହିତ କରିଛନ୍ତି। ବିକାଶ ତ ଆଗକୁ ଆଗକୁ ପ୍ରବଳ ହେବ, ସବୁ ଚାଲିଛି, ଦୃଷ୍ଟି ଯାହା ଦେଖାଯାଉଛି ସବୁ ପୁରା ଭଲ ହେବ। ବିଧାୟକ ଉପରେ ଆମର ଫୁଲ୍ ଆଶା ବିଶ୍ୱାସ ଅଛି। ପ୍ରତ୍ୟେକ ବିଶ୍ୱାସ ସହିତ ସେ କାମ କରୁଛନ୍ତି, ଘରେ ଘରେ ସମସ୍ତଙ୍କର ପୁଅ ଭଳିଆ ସେ କାମ କରୁଛନ୍ତି। ଆଗକୁ ପୁରା ଭଲ ସବୁ ହେବ। ବଡ଼ମ୍ବା ସୁଗାର ମିଲକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡିକ୍ଲେୟାର କରିଛନ୍ତି, ନିଶ୍ଚିନ୍ତ ହେବ, ସବୁ ଭଲ ହେବ। ବେକାର ସମସ୍ୟା ଲାଗି ଆଗକୁ ବହୁତ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ତାଙ୍କ ପଦକ୍ଷେପ ଅନୁଯାୟୀ ସବୁ ଚାଲିବ, ଓଡ଼ିଶା ସାରା ସବୁଆଡ଼େ ଚାଲିବ, ଖାଲି ବଡ଼ମ୍ବା ନରସିଂହପୁର ନୁହେଁ, ଓଡ଼ିଶା ସାରା ବିକାଶ ଚାଲିବ।
ଦେଖନ୍ତୁ, ବହୁତ ଦିନ ପରେ, ବହୁତ ଅପେକ୍ଷା ପରେ ଆଜି ବଡ଼ମ୍ବା ନରସିଂହପୁର NAC ମାନ୍ୟତା ପାଇଛି। ବଡ଼ମ୍ବା ନରସିଂହପୁର ବହୁତ ପୂର୍ବରୁ ହେବା କଥା, କିନ୍ତୁ ଆ ପୂର୍ବରୁ ଯିଏ ଆମର ବିଧାୟକ ଥିଲେ, ସବୁ ବିଭାଗର ମନ୍ତ୍ରୀ ଥାଇ ମଧ୍ୟ ଏବଂ ଗୋଟେ ରିଜନାଲ୍ ପାର୍ଟିର ମୁଖ୍ୟ କହିବାକୁ ଗଲେ ଥିଲେ, ସେ ଚାହିଁଥିଲେ 20 ବର୍ଷ ତଳୁ ବି ବହୁତ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାହେଇଛି, ସେତେବେଳେ ବଡ଼ମ୍ବା ନରସିଂହପୁର ବି ହେଇପାରିଥାନ୍ତା, କିନ୍ତୁ ଆଙ୍କର ଇଚ୍ଛା ଶକ୍ତିର ଅଭାବରୁ ସେ ହେଇପାରିନଥିଲା। କିନ୍ତୁ ଆଜିର ଆମର ବିଧାୟକ, ଯିଏ ଲୋକପ୍ରିୟ ବିଧାୟକ, ଚାଷୀ ମୂଳିଆର ବିଧାୟକ ମୁନା ଭାଇଙ୍କର ଅକ୍ଳାନ୍ତ ପରିଶ୍ରମରୁ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଚେଷ୍ଟାରୁ ଏବଂ ତାଙ୍କର ଇଚ୍ଛା ଶକ୍ତିରୁ ଆଜି ବଡ଼ମ୍ବା ନରସିଂହପୁର NACର ମାନ୍ୟତା ପାଇଛି ଏବଂ ଏହାଦ୍ୱାରା ବଡ଼ମ୍ବା ନରସିଂହପୁର ବହୁତ ଉନ୍ନତିମୂଳକ କାମ ହୋଇପାରିବ। ଆମର କହିବାକୁ ଗଲେ ବଡ଼ମ୍ବା ନରସିଂହପୁର ସବୁବେଳେ ଅନୁନ୍ନତ ଅଞ୍ଚଳ, ମାନେ ସବୁ ଜାଗାରେ ପରିଲକ୍ଷିତ ହେଇଛି, କିନ୍ତୁ ଆଜି ତା ନିଶ୍ଚୟ ଉନ୍ନତିମୂଳକ ହେବ, ବଡ଼ମ୍ବା ନରସିଂହପୁର ଡେଭଲପମେଣ୍ଟ ହେବ। ଆମର ବିଧାୟକଙ୍କର ପ୍ରଚେଷ୍ଟା ଯୋଗୁଁ ଯେଉଁ ମାନ୍ୟତା ପାଇଲା, ଆମେ ବଡ଼ମ୍ବା ନରସିଂହପୁର ବହୁତ ଖୁସି ଅଛୁ ଆଉ ସାଧୁବାଦ ଜଣାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, ମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ। ତା ସହିତ ଆମର ବିଧାୟକ ଆମର ଗର୍ବ, ବଡ଼ମ୍ବା ନରସିଂହପୁରର ଗର୍ବ। ଦେଖନ୍ତୁ, ଆମର ବିଜ୍ଞାପିତ ଅଞ୍ଚଳ ଆଉ ଚାଷୀ ସିଏ ଅଲଗା। ଚାଷୀମାନଙ୍କ ପାଇଁ ଆମର ବିଧାୟକ ଆମର ପଡ଼ି ରହିଥିବା ଚିନିକଳକୁ ପୁନରୁଦ୍ଧାର କରୁଛନ୍ତି। ସେ ଆମର ଚାଷୀ କୂଳ ପାଇଁ ଆମର ବହୁତ ଉପକୃତ ହେବେ। ପ୍ଲସ୍ ଆମର ସେ ଚେଷ୍ଟା ଚଳାଇଛନ୍ତି ଆମ ବଡ଼ମ୍ବା ନରସିଂହପୁର ରେଳ ସଂଯୋଗ ହେବ, ତା ଦ୍ୱାରା ବହୁତ କାରଖାନା ଆସିବ, ଚାଷୀମାନେ ତା ସହିତ ବେକାର ଯୁବକମାନେ ଉପକୃତ ହେବେ। ତେଣୁ ସିଏ ଅଲଗା, କିନ୍ତୁ ମାନ୍ୟତା ଯେଉଁ NH ମାନ୍ୟତା ଦ୍ୱାରା ଆମ ବଡ଼ମ୍ବା ନରସିଂହପୁରର ଯେଉଁ ଆଲୋକୀକରଣ ଉନ୍ନତି ହେବ, ପ୍ଲସ୍ ଆପଣ ରାସ୍ତାଘାଟ ଉନ୍ନତି ହେବ। ଆମର ଓଡ଼ିଶା ମାନଚିତ୍ରରେ ବଡ଼ମ୍ବା ନରସିଂହପୁର ଗୋଟେ ଏରିଆ, ଗୋଟେ ବ୍ଲକ, ସେଟା ଲୋକମାନେ ଜାଣୁନଥିଲେ। ବିଧାୟକ ନିଜେ ତାଙ୍କର ବହୁତ ଉପରକୁ ଗଲେ, ଲାମ୍ବୀ କୁଟରେ ଯିବା ବିଧାୟକ ଆଜି ହଜାର ହଜାର କୋଟିର ମାଲିକ ହୋଇଗଲେ, କିନ୍ତୁ ବଡ଼ମ୍ବା ନରସିଂହପୁର ସେମିତି ପଡ଼ି ରହିଲା। କିନ୍ତୁ ଆମର ଯେଉଁ ନୂତନ ବିଧାୟକଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ବଡ଼ମ୍ବା ନରସିଂହପୁର ଗର୍ବିତ।